ମେଷ ରାଶି, the Death card, Four of Wands, the Hermit card। ଆଜି ଆପଣ କିଛି ଏଣ୍ଡ ହେବ ଆଉ ଯାହା ଖୋଜୁଛନ୍ତି ତା ମିଳି ବି ଯିବ। ଫାଇନାନ୍ସ ଦିଗ ଭଲ ରହିବ। ଫୋନରେ କିଛି କଥାବାର୍ତ୍ତା କରିକି କାମ ହାସଲ କରିନେବେ। ଆଜି ଫୋନ୍ ବି କିଣିପାରନ୍ତି। କୌଣସି କାମକୁ ଆଜି ନୂଆ ରୂପରେ କରିବେ। ଆପଣଙ୍କୁ ଆଜି କିଛି ନିଜର ଏକ ସୁନ୍ଦର ହବି ମଧ୍ୟ ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଆପଣ ଯେଉଁଟା ଚାହୁଁଛନ୍ତି ସେ କାମ ହେଇଯିବ। ଆପଣଙ୍କୁ ପଡ଼ୋଶୀ ହେଉ, ଅଫିସର କୌଣସି ଲୋକ ହେଉ କିମ୍ବା ଫ୍ରେଣ୍ଡ ହେଉ, ଭାଇ ଭଉଣୀ ହେଉ, କେହି ନା କେହି ଆଜି ହେଲ୍ପ କରିବେ। ବ୍ୟାଙ୍କ ଯାଇପାରନ୍ତି। ଫାଇନାନ୍ସ ଦିଗ ଭଲ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ। ବୃଷ ରାଶି, ଟୁ ଅଫ୍ ପେଣ୍ଟାକିଲ୍ସ ରିଭର୍ସ ଆସୁଛି, ଦ ହେରୋଫ୍ୟାଣ୍ଟ ଇଏ ବି ରିଭର୍ସ ଆସୁଛି, ଦ ଏମ୍ପରର। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯଦି ଷ୍ଟ୍ରଙ୍ଗ ବୋଲ୍ଡ ରହିବେ, ଜିଦିରେ ରହିବେ, ଆପଣ ଆଜି ଭାଙ୍ଗିଯିବେ। ବେଳେବେଳେ କୁହନ୍ତି ନା, ସିଧା ଆଙ୍ଗୁଳିରେ ଘିଅ ଆସେନି। ଆପଣଙ୍କୁ ଆଜି ଟିକେ ବେଣ୍ଡ ହେବାକୁ ପଡ଼ିବ। କୌଣସି କାମକୁ ନେଇକି ଆପଣ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଅନ୍ନେସେସରି କଥାରେ ପଡ଼ିଯିବେ। ଖର୍ଚ୍ଚ ବାର୍ଚ୍ଚ ଅଛି, କାହା ସହିତ ଆର୍ଗୁମେଣ୍ଟ ହେଇପାରେ। କୌଣସି ସାମାନକୁ ଭାଙ୍ଗିବା ପାଇଁକି ଆଜି ଟ୍ରାଏ କରନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଖାଦ୍ୟକୁ ନେଇକି ଆଜି ଠିକ୍ ସମୟରେ ଠିକ୍ ଖାଦ୍ୟ ଖାଆନ୍ତୁ। ଖାଦ୍ୟକୁ ନେଇକି ଆଜି ହେଲ୍ଥ ଇସ୍ୟୁ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 8:50। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Nine of Pentacles, the Wheel of Fortune, the Three of Cups। ଆଜି କିଛି ସେଲିବ୍ରେଟ୍ କରିବେ, ଭାଗ୍ୟ ବି ସାଥୀ ଦେବ। କୌଣସି କଥା ଆଜି ଆପଣ ଜାଣିବାକୁ ଚାହୁଁଛନ୍ତି, ଇଏ ବି ଆପଣଙ୍କୁ ମିଳିଯିବ। ବହୁତ ସୁନ୍ଦର ଭାବରେ ଆପଣଙ୍କର ଆଜି ଦିନଚର୍ଯ୍ୟା ହେବ। କିନ୍ତୁ ଆଫ୍ଟରନୁନ୍ ପରେ ଆପଣ ଆଜି ଯେମିତି ଅତି ଖୁସିରେ ଭୁଲ କରି ବସନ୍ତି ବା ଅତି ଲେମ୍ବୁ ଚୁପୁଡ଼ିଲେ ପିତା, ସେମିତି ଆଜି କିଛି ଅତିରୁ ଇତି ହେଇଯିବ। କିଛି ବାଲାନ୍ସ ରଖିବା ପାଇଁକି ଟ୍ରାଏ କରନ୍ତୁ। କିଛି କୌଣସି ଜିନିଷରେ କାହାର ନଜର ପଡ଼ିପାରେ କିମ୍ବା ଆପଣଙ୍କର କେୟାରଲେସନେସ୍ ଯୋଗୁଁ ଆପଣ ଭାଙ୍ଗି ବି ପାରନ୍ତି, ନଷ୍ଟ ହେଇଯାଇପାରେ। କେୟାରଫୁଲ୍ ରୁହନ୍ତୁ। ଆଉ ଆଜି ଆପଣଙ୍କୁ ସପୋର୍ଟ ଦେବାକୁ ବହୁତ ଲୋକ ଅଛନ୍ତି। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ମିସୟୁଜ୍ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ଆଜି ମହାଦେବଙ୍କର ମନ୍ତ୍ର ରୁଦ୍ରାଷ୍ଟକ ଆଜି ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, the Page of Cups reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଟିକେ ଜଗି ରଖିକି ଚଳିବାକୁ ଅଛି। କୌଣସି ନ୍ୟୁଜ୍ ପାଇବେ, ଯେଉଁ ନ୍ୟୁଜ୍ ଆପଣଙ୍କୁ ପସନ୍ଦ ବି ନୁହେଁ। କୌଣସି ଆରମ୍ଭ ନ କରିବା ଭଲ ଆପଣଙ୍କର ଆଜି କୌଣସି କାମକୁ ନେଇକି। କିନ୍ତୁ ଆପଣ ଆଜି ଖର୍ଚ୍ଚ ବାର୍ଚ୍ଚ କରିବେ, ପ୍ଲାନିଂ କରିକି ରଖିପାରନ୍ତି। ଯଦି ହେଲ୍ଥ ଇସ୍ୟୁ ଅଛି, ମେଡ଼ିକାଲ ଯିବାର ପସିବିଲିଟି ଅଛି। ହାତରୁ ଆଜି କିଛି ଚାନ୍ସ ଯାଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ବହୁତ କଥା ଭାବିବେ ଆଉ ଆଜି ନିଦ ବି ଠିକ୍ ଭାବରେ ହେବନି। କିଛି କଥାକୁ ଆଜି ଆପଣ ଜାଣିପାରିବେ, କିଛି ଇଣ୍ଡିକେସନ୍ ଆପଣଙ୍କୁ ଆଜି ମିଳିବ। ସ୍ୱପ୍ନ ବି ଆଜି ବହୁତ ଦେଖିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆଜି ମହାଦେବଙ୍କୁ ସ୍ପେଶାଲି ପୂଜା କରନ୍ତୁ। ସିଂହ ରାଶି, Ace of Pentacles, the King of Cups, the Seven of Cups। ଆପଣଙ୍କୁ ଆଜି କିଛି ଉପହାର ମିଳିପାରେ। ଆପଣଙ୍କର ନିଜର କ୍ରିଏଟିଭ୍ ୱାର୍କକୁ ଦେଖି ନିଜେ ବି ଖୁସି ରହିବେ। ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ହାତକୁ କିଛି ପଇସା ଆସିପାରେ। ଆଜି ତ ପ୍ରଫିଟ୍ ହିଁ ପ୍ରଫିଟ୍ ମିଳିବ। ଆପଣଙ୍କର ମନର କଥା ବି ଆଜି କିଛି ପୂରଣ ହେବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, the Hanged Man, Queen of Wands, the Queen of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଇମୋସନକୁ ଏକ୍ସପ୍ରେସ୍ କରିବା ପାଇଁକି କେହି ଲୋକ ଆଜି ମିଳିଯିବେ। କ୍ୟାରିୟରକୁ ଗ୍ରୋଥ୍ କରିବା ପାଇଁକି ସପୋର୍ଟର ମିଳିଯିବେ। କ୍ୟାରିୟରକୁ କିଛି ଚେଞ୍ଜ କରିବେ। କୌଣସି ଦାୟିତ୍ୱକୁ ଠିକ୍ ଭାବରେ କରିବା ମଣିଷ ଆପଣ କାର୍ଯ୍ୟ ବହୁତ ଭଲ ଭାବରେ ଦାୟିତ୍ୱ ନେଇଥାନ୍ତି। ଆଜି ଦାୟିତ୍ୱକୁ ସୁନ୍ଦର ଭାବରେ ସମ୍ପନ୍ନ ହେବ। କିଛି ନୂଆ ପାଇଁକି ପ୍ରିପେୟାର ମଧ୍ୟ ହେବେ।
କୌଣସି ଦାୟିତ୍ୱକୁ ନେଇକି ଯାତ୍ରା ବି କରିପାରନ୍ତି। ବହୁତ ବ୍ୟସ୍ତ ଭିତରେ ସମୟ କାଟିବେ। ଆଜି କିଛି ଶିକ୍ଷା ଆପଣଙ୍କୁ ମିଳିବ, କିଛି ନ୍ୟୁଜ୍ ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8:40। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କର ଗୋଟେ ଧଳା ଫୁଲ ପାଖରେ ରଖନ୍ତୁ।
अजी सुनते हो, बेटी की शादी के सामान का लिस्ट तो बन गया है, लेकिन कार्ड कहाँ से खरीदे?
हमारा बापूजी नगर गुंजन है ना, इसका नया ब्रांच डमणा में भी खुला है, जो है एक्सक्लूसिव कार्ड शोरूम। किसी भी मौके के लिए सभी तरह के इनविटेशन कार्ड्स मिलते हैं। खास शादी के कार्ड्स का है वाइड कलेक्शन।
बापूजी नगर पानी टंकी के पास और डमणा सलेश्वर बिहार भुवनेश्वर।
ତୁଳା ରାଶି, Five of Pentacles, the Temperance, the Knight of Pentacles। ଆପଣଙ୍କର ଦିନ ଆଜି ବହୁତ ବଢ଼ିଆ ରହିବ, ଖୁସି ରହିବେ, ଏଣ୍ଟରଟେନମେଣ୍ଟ ହେବ, କିଛି ଶିକ୍ଷା ବି ଲାଭ କରିବେ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କର ଯେଉଁମାନଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ନିଜର ସ୍କିଲ୍ ଏକ ନୂଆ ରୂପ ନେବ, ନୂଆ ରୂପରେ କିଛି କିଛି କାମ ମଧ୍ୟ କରିବେ। ଗୁଡ୍ ନ୍ୟୁଜ୍ ମିଳିବ, ରୋମାଣ୍ଟିକ୍ ରହିବେ, ମ୍ୟୁଜିକ୍ ଶୁଣିବା କିମ୍ବା କିଛି କ୍ରିଏଟିଭ୍ ୱାର୍କ ମଧ୍ୟ କରିପାରନ୍ତି। ଆପଣଙ୍କ ପାଇଁକି ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସ୍ନାନ ଜଳରେ କର୍ପୂର ପକାଇକି ସ୍ନାନ କରନ୍ତୁ। ବିଛା ରାଶି, ଏଇଟ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଲଭର୍ସ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଦ ଟାୱାର କାର୍ଡ଼। ଆପଣ ଆଜି ବହୁତ କେୟାରଫୁଲ୍ ରୁହନ୍ତୁ, କିଛି ଆଘାତ ଲାଗିବାର ପସିବିଲିଟି ଅଛି, କେହି ଶତ୍ରୁ ମଧ୍ୟ ଆସିପାରନ୍ତି। ଆପଣଙ୍କର କୌଣସି କାମକୁ ନେଇକି ଆଜି କିଛି ଡ୍ୟାମେଜ୍ ହେଇପାରେ, ଲିଟିଗେସନରେ ପଡ଼ିଯାଇପାରନ୍ତି। ଯେଉଁମାନଙ୍କର ଡିଭୋର୍ସ କେସ୍ ଚାଲିଛି, ଆଜି ଆପଣଙ୍କର ଏ ଦିଗରେ କିଛି ଅବଶ୍ୟ ଭଲ ରେଜଲ୍ଟ ଆପଣଙ୍କୁ କିଛି ମିଳିବ। ଆପଣଙ୍କର ଯଦି କୌଣସି ଲୋକଙ୍କର ହେଲ୍ଥ ଇସ୍ୟୁ ଅଛି, ଆଜି ଅଧିକ ବଢ଼ିଯାଇପାରେ, କେୟାରଫୁଲ୍ ରୁହନ୍ତୁ। କିଛି କଥା ଜାଣିବେ, ଆପଣଙ୍କୁ ଅବଶ୍ୟ କିଛି ଅର୍ଥ ରିଲେଟେଡ଼ ମିଳିବ। କୌଣସି କଥାର ଆଜି ଗଣ୍ଠି ଖୋଲିବ ବା ଆପଣ ଆଜି କିଛି ନୂଆ ରୂପରେ, ଅଲଗା ରୂପରେ ଆଜି ଅନୁଭବ କରିବେ, କିଛି ନୂଆ କଥା ଆଜି ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଧନୁରାଶି, the Fool card, the Queen of Swords, the Three of Wands। ଆପଣଙ୍କୁ ଆଜି ରୟାଲ ଟ୍ରିଟମେଣ୍ଟ ମିଳିବ, ଆପଣଙ୍କ ଖାଦ୍ୟ ପସନ୍ଦର ବି ମିଳିଯିବ। ଲାଇଫ୍ ପାର୍ଟନର ହେଉ, ନହେଲେ ବିଜନେସ୍ ପାର୍ଟନର ହେଉ, ନହେଲେ ଆପଣ ଯାହାଙ୍କ ସହିତ କମ୍ଫର୍ଟେବୁଲ୍ ତାଙ୍କ ସହିତ ଆଜି ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ବିଜନେସ୍ ଡିଲ୍ ହେଇପାରେ, ଆପଣଙ୍କର କୌଣସି ଇସ୍ୟୁ ଆଜି ଓଭର ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:40। ଆପଣ ଆଜି ପଶୁମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ମକର ରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Nine of Wands, the Strength card ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କେହି ଧୋକା ଦେଇପାରନ୍ତି କିମ୍ବା ଚିଟ୍ କରିବେ। ଯଦି ଆପଣ ଭଲ ଭାବରେ କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟରକୁ ନେଇକି ଶତ୍ରୁତା କାହା ସହିତ ହେଇପାରେ। ଲୋନ୍ ଫାଇନାନ୍ସକୁ ନେଇକି ଲୋନ୍ କିମ୍ବା କାହାକୁ ଦେବାକୁ ଅଛି, ପରିଶୋଧ ଅଛି କିମ୍ବା ବ୍ୟାଙ୍କରେ ଦେବାକୁ ଅଛି, ଏଇଥିରେ କିଛି ଆଜି କଷ୍ଟ ପାଇବେ। ତାଠାରୁ ହେଉଛି ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଥ। ହେଲ୍ଥର ଆଜି କେୟାର ନିଅନ୍ତୁ। କିଛି ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆଜି ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ନହେଲେ ଫୁଡ଼୍ ପଏଜନିଂ ହେଇପାରେ। କୌଣସି ଆପଣଙ୍କର ଆନିମାଲର ଯଦି ଯେଉଁମାନେ ପେଟ୍ ସବୁ ରଖିଛନ୍ତି ତାର ବି କେୟାର ନିଅନ୍ତୁ, ଆଜି ତାଙ୍କର କିଛି ଇସ୍ୟୁ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11ଟା। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କୁମ୍ଭ ରାଶି, the Page of Pentacles, the Knight of Swords, Six of Swords। ଆପଣ ଯାତ୍ରା ତ କରିବେ ଆଜି, କିନ୍ତୁ ଯେଉଁ ଦିଗରେ ଯାତ୍ରା କରୁଛନ୍ତି ଆଜି ସେଇ ଦିଗ ଏକ ସୁନ୍ଦର ଇନ୍ଦ୍ରଧନୁର ଚିତ୍ର ଆପଣ ଆଜି ଦେଖିବେ, ଆଙ୍କିବେ, ଆପଣଙ୍କ ସାମ୍ନାରେ ଅଛି। ଆପଣଙ୍କ ଯେମିତି ଗୋଟେ ବ୍ୟୁଟିଫୁଲ୍ ସିନେରୀରେ ବସିଛନ୍ତି। ଆଜି ମନର କିଛି କଥା ଆଜି ପୂରଣ ହେବ, ଆଜି ଖୁସି ରହିବେ। ଏମିତି ଗୋଟେ ଆଟମୋସ୍ଫିୟର ଆଜି ଆପଣଙ୍କୁ ମିଳିବ ଯେ ବହୁତ ଦିନ ହେଲାଣି ଆପଣ ସ୍ୱପ୍ନ ଦେଖିଥିଲେ, ଆଜି ସେଇଭଳି କିଛି ଆପଣଙ୍କୁ ଟ୍ରିଟ୍ ମିଳିବ। ଆପଣ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ, ରୋମାଣ୍ଟିକ୍ ବି ରହିବେ ଆପଣ। ଏଣ୍ଟରଟେନମେଣ୍ଟରେ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଯେଉଁମାନେ ଶିକ୍ଷା ଜଗତରେ ଅଛନ୍ତି, ଯେଉଁମାନଙ୍କର କିଛି ମଲ୍ଟିନେସନାଲ୍ କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ସ୍ୱର ଉତ୍ତୋଳନ କରିଥିଲେ, ସେଟାକୁ ଆପଣଙ୍କର ଇଗ୍ନୋର କରାଯାଇଥିଲା। ଆଜି ଆପଣଙ୍କର ସ୍ୱରର ମୂଲ୍ୟ ଆଜି ଆପଣଙ୍କୁ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ। ତା ସହିତ ଆପଣ ଆଜି କିଛି ନୂଆ କାମ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି 2 ନମ୍ବରଟା ଆପଣ ଲେଖନ୍ତୁ, ଦୁଇଟା 2 ନମ୍ବର ଲେଖିକି ପାଖରେ ରଖନ୍ତୁ, ବହୁତ କିଛି ଆପଣଙ୍କୁ ଗୁଡ୍ ଇଫେକ୍ଟ ମିଳିବ। ମୀନ ରାଶି, Four of Swords, the Moon card, ଆପଣଙ୍କ ନିଜ କାର୍ଡ଼। ଟୁ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡ ସୁଇଙ୍ଗ ହେବ। ଆପଣ ଆଜି କ'ଣ କ'ଣ କରିବେ, ଏଇଟା କରିବି କି ସେଇଟା କରିବି, ସେଇଟା କରିବି, ଦ୍ୱନ୍ଦ୍ୱରେ ପଡ଼ିଯିବେ। ଖାଇବା ପିଇବାରେ ଆଜି ଅଧିକ ସମୟ ଦେବେ। ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ବି ଟାଇମ୍ ସ୍ପେଣ୍ଡ କରିବେ। କିଛି ସାମାନ କିଣିବେ, ସ୍ପେଶାଲି କିଚେନ୍ର ସାମାନ କିଣିବେ। ଆପଣଙ୍କୁ ଆଜି ପୁରୁଣା ମେମୋରି ସହିତ ବି କନେକ୍ଟ ହେବେ। ଖାଇବା ପିଇବା ଖୋଇବା ଏଇଥିରେ ବି ସମୟ ଯିବ। କିଛି କାମକୁ ନେଇକି ଆଜି ନୂଆ କିଛି ଚିନ୍ତା କରିବେ। ଘର, ଗାଡ଼ି, ଭୂମି ସମ୍ବନ୍ଧିତ ଆଜି କିଛି କାମ କରିବେ। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି କିଛି ନୂଆ ବୁଦ୍ଧି ମାଇଣ୍ଡକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆଜି ପଶୁମାନଙ୍କୁ କିଛି ପାଣି ପିଇବା ପାଇଁକି ଦିଅନ୍ତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।